ମସଲା ବ୍ୟବସାୟ କରି ସ୍ବାବଲମ୍ବୀ ମହିଳା। ପରିଶ୍ରମ ବଳରେ ନିଜ ସ୍ୱପ୍ନ ସାକାର କରିଛନ୍ତି ସ୍ମିତା। 300ରୁ ଅଧିକ ମସଲା କରାଯାଇଛି ପ୍ରସ୍ତୁତ। ଏହାକୁ ପ୍ୟାକିଂ କରି ବଜାରରେ ବିକ୍ରି କରୁଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସ୍ମିତା ସାହୁ। ବର୍ଷେ ହେଲା ସ୍ମିତା ଆରମ୍ଭ କରିଥିବା ଏହି ମସଲା ବ୍ୟବସାୟ ଆଜି ଭଲ ରୋଜଗାର ଦେଉଛି। ସ୍ମିତାଙ୍କ ସ୍ୱାମୀ ମଧ୍ୟ ଏହି ମସଲା ବ୍ୟବସାୟରେ ତାଙ୍କୁ ସହଯୋଗ କରିଆସୁଛନ୍ତି।
ମସଲା ସବୁ ମେଟେରିଆଲ୍ସ ଗୁଡ଼ା ଆମର ରାଜ୍ୟ ବାହାରୁ ଆସୁଛି। ତାକୁ ଆଣି ଏଠି ଆମେ ୱେଟ୍ ହିସାବରେ ପ୍ୟାକିଂ ପାଇଁ ରେଡ଼ି କରୁଛୁ। ଯେତିକ ମେସିନ୍ ସବୁ ଆମେ ବାହାରୁ ଆଣିକି ଏଠି ରଖିଛୁ, ତାକୁ ପ୍ୟାକିଂରେ କରିକି ମାର୍କେଟକୁ ଛଡ଼ାଯାଉଛି। ମେନ୍ ହେଲା ଛୋଟ ପ୍ୟାକେଟରୁ ଆରମ୍ଭ କରି ବଡ଼ ପ୍ୟାକେଟ୍। ସବୁ ଜିନିଷ ତ ବଡ଼ ଜିନିଷ ଛୋଟରେ ମିଳିପାରିବନି ନା, ସେଇଟାକୁ ଆମେ କମ୍ରେ ଆରେଞ୍ଜ କରିକି ମାର୍କେଟକୁ ଛାଡ଼ିଲୁ, ଯେଉଁଟାକି ଆଜି ସେଇଟା ହିଁ ଆମକୁ ଉଠେଇଦେଲା।
ପ୍ରୋଜେକ୍ଟ ଆରମ୍ଭ କରିଥିଲୁ ଜାନୁଆରୀ 2022ରୁ। ଆଉ ଆମର ଏଠି ଯେତେ ପ୍ରକାର ଗୋଟା ମସଲା ଅଛି, ବିଶେଷ କରି ଆମେ ବାହାର ଯେଉଁଠି ୟାର ମେନ୍ ଉତ୍ପତ୍ତି, ଆମେ ସେଇଠୁ ଆଣୁଛୁ। ବର୍ତ୍ତମାନ ଆମର ପୁରା ଯାଜପୁର ଡିଷ୍ଟ୍ରିକ୍ଟ, ଏହା ବ୍ୟତୀତ ଆମର ବାଲେଶ୍ୱର, ଭଦ୍ରକ, ବରଗଡ଼, ସୁନ୍ଦରଗଡ଼, କଟକ, ଭୁବନେଶ୍ୱର ଏସବୁ ଏରିଆକୁ ଚାଲିଲା।
ନିଜେ ସ୍ୱାବଲମ୍ବୀ ହେବା ସହ 12 ଜଣଙ୍କୁ ମସଲା କମ୍ପାନୀରେ ନିଯୁକ୍ତି ଦେଇଛନ୍ତି ସ୍ମିତା। ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ମସଲା ବିକ୍ରି ପାଇଁ ପଠାଯାଉଛି। ବଜାରରେ ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହାକୁ ବଡ଼ ବ୍ୟବସାୟରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସ୍ମିତା।
ଗୋଲମରିଚ, ଗୁଜୁରାତି, କାଜୁ, ଖିସମିସ, ଜିରା, କଳା ଜିରା ଆଉ ପିମ୍ପିଳି, ଶୁଣ୍ଠି, ଏମିତି ଇତ୍ୟାଦି ପ୍ରକାର ବହୁତ ପ୍ରକାର, ପ୍ରାୟ 200-300 ପ୍ରକାର ଆଇଟମ୍ ଏଠି ତିଆରି ହେଉଛି। ମେସିନ୍ରେ କିଛି ତିଆରି ହେଉଛି, ହାତରେ ବି କିଛି ଇଏ ହେଉଛି। ଆଉ ପିଲା 10ରୁ 12 ଜଣ ପାଖାପାଖି କାମ କରୁଛନ୍ତି।
ମସଲା ବ୍ୟବସାୟ କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା ଉଦ୍ୟୋଗୀ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସ୍ମିତା ସାହୁ। ବିଭିନ୍ନ ପ୍ରକାରର ମସଲା ତିଆରି କରୁଛନ୍ତି ଏବଂ ଏହି ମସଲା ବ୍ୟବସାୟରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ କର୍ମନିଯୁକ୍ତି ଯୋଗାଇ ପାରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।